କହିଲେ, କିନ୍ତୁ ବାସ୍ତବ ସତ୍ୟ କଥା କିଏ କହିଲେ? ହନୁମାନ। ହନୁମାନ ଯେହେତୁ ନିଜ ଭିତରେ ଭଗବାନଙ୍କୁ ସାଇତି କରି ରଖିଛନ୍ତି, ସିଏ ଅନ୍ୟମାନଙ୍କ ଭିତରେ ଭଗବାନଙ୍କୁ ହିଁ ଦର୍ଶନ କଲେ। ତେଣୁ ହନୁମାନଙ୍କ ଦୃଷ୍ଟିଭଙ୍ଗୀ ହେଉଛି ପ୍ରକୃତରେ ସତ୍ୟ ସିଦ୍ଧ ଦୃଷ୍ଟିଭଙ୍ଗୀ। ବୁଝିପାରିଲ ନା? ମୁଣ୍ଡ ରଖି ଶୋଇଛନ୍ତି। ଏତିକି ବେଳେ ଭଗବାନ ରାମଚନ୍ଦ୍ର ପରୀକ୍ଷା କରିବାକୁ ଚାହିଁଲେ, ଇଏ ସମସ୍ତଙ୍କ ମନଟା ଗୋଟେ ନା ଅଲଗା ଅଲଗା। ତେଣୁ ଭଗବାନ ରାମଚନ୍ଦ୍ର ପରୀକ୍ଷା କରିବା ପାଇଁ କହୁଛନ୍ତି, ଆଚ୍ଛା ସୁଗ୍ରୀବ, ତମେ କହିଲ ଏ ଯୋଉ ଚନ୍ଦ୍ର ଉଦୟ ହେଇଛି ପୂର୍ଣ୍ଣଚନ୍ଦ୍ର, ତା ଭିତରେ ଗୋଟେ କଳା ଦାଗ ଅଛି, ସେ କଳା ଦାଗଟା କଣ ଦେଖି କହିଲ? ପ୍ରଭୁ ରାମଚନ୍ଦ୍ର ପଚାରିଲେ। ସବୁ ବସିଛନ୍ତି, ଅଙ୍ଗଦ, ବିଭୀଷଣ, ହନୁମାନ, ସୁଗ୍ରୀବ ସମସ୍ତେ ଅଛନ୍ତି। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଆକାଶରେ ଯୋଉ ଚନ୍ଦ୍ରଟାକୁ ଦେଖୁଛ, ସେ ଚନ୍ଦ୍ର ଭିତରେ ଯୋଉ କଳା ଦାଗଟା ସେଟା କଣ? ସୁଗ୍ରୀବ କହିଲା, ଆଜ୍ଞା ଏଟା ପୃଥିବୀର ଛାଇଟା ପଡିଛି ଯେ କଳା ଦେଖାଯାଉଛି, ଭୂଇଁର ଛାଇ ପଡିଛି। କାଲି ଆପଣ ପଢିବେ ରାମଚରିତ, ଦେଖିବେ କଣ ଲେଖା ହେଇଛି। କହିଲେ ଆଜ୍ଞା ଭୂଇଁର ଛାଇ ପଡିଛି। ଭଗବାନ ରାମଚନ୍ଦ୍ର କହିଲେ, ପୃଥିବୀର ଛାଇଟା ଚନ୍ଦ୍ରରେ କେମିତି ପଡିବ? ତେବେ କହିଲେ ମୁଁ ଭୁଲ କହୁଛି? ସୁଗ୍ରୀବ କହିଲେ ତମ ମନ ଯୋଉ ଭଳିଆ, ପ୍ରଭୁ ରାମଚନ୍ଦ୍ର କହିଲେ ସୁଗ୍ରୀବ ତମ ମନ ଯୋଉ ଭଳିଆ ତମେ କଥା କହୁଛ ସେଇ,
ହରି ହରି ବୋଲ।
ତମ ଦୃଷ୍ଟିଭଙ୍ଗୀ ଯାହା ତମେ କଥା କହୁଛ ତାହା। କହିଲେ କଣ ଦୃଷ୍ଟିଭଙ୍ଗୀ? କହିଲେ ତମ ମାନସିକତା ବା ସେଇ ଜାଗାରେ ଭୂଇଁରେ। କହିଲେ ମାନେ? କହିଲେ କି ଆଗରୁ ତମକୁ ତମ ବଡ ଭାଇ ବାଳି ଗୋଇଠା ମାରିକିରି ତଡି ନଥିଲା କି କିଷ୍କିନ୍ଦା କଟକରୁ? ତମେ ଏ ଘର ମାଉସୀ ସେ ଘର ପିଉସୀ ହଉଥିଲ, ଜାଗା ଟିକେ ପାଉନଥିଲ, କୋଉଠି ମୁଣ୍ଡ ଗୁଞ୍ଜିବି ବୋଲି। ଇଆଡେ ମନ ଦେଇ ଶୁଣିବ। କହିଲେ କୋଉଠି ମୁଣ୍ଡ ଗୁଞ୍ଜିବ ବୋଲି ଜାଗା ଖଣ୍ଡେ ପାଉନଥିଲ, ଆଉ ତମକୁ ବାଳିକି ବଧ କଲା ପରେ ତମକୁ ଜାଗା ମିଳିଲା, ଭୂଖଣ୍ଡ ମିଳିଲା, ସିଂହାସନ ମିଳିଲା। ଆଉ ଯୋଉ ଲୋକ ସଂସାରରେ ଥିବ ଖାଲି ଜମି ବାଡି କିଣୁଥିବେ, ସେ ଯୋଉଠି ବିକ୍ରି ହବ ସେଇଠି ଖାଲି ଖୋଜ, ତାଙ୍କୁ ଖାଲି ଜମି ଦେଖାଯିବ, ଆଉ କିଛି ନାହିଁ। ସ୍ତ୍ରୀର ଦେହ ଖରାପ ହେଇଥାଉ ପଛକେ ସିଏ ଖର୍ଚ୍ଚ କରିବେନି, ଖାଲି ଜମି କିଣିବେ। ଏମିତି ଗୋଟେ ଦୁନିଆ ଲୋକ ନା ଅଛନ୍ତି। ସୁଗ୍ରୀବକୁ କହିଲେ ପ୍ରଭୁ ରାମଚନ୍ଦ୍ର, କହିଲେ ତମ ଯୋଉ ଭଳିଆ ତମକୁ ଦେଖାଯାଉଛି ସେଇଭଳିଆ। କହିଲେ କଣ? କହିଲେ ଆଗରୁ ତ ସିଂହାସନ ପାଇନଥିଲ, ଏବେ ରାଜସିଂହାସନରେ ବସିଲ, ଭୂଖଣ୍ଡ ପାଇଲ, ରାଜ୍ୟ ପାଇଲ, ଭୂଇଁ ପାଇଲ, ତେଣୁ ତମେ ଯାହା ତମକୁ ଦେଖାଯାଉଛି ସେଇଭଳିଆ, ତମେ ତ ଭୂଇଁ ଭୂଇଁ ହଉଛ, ତମ ମାନସିକ ସ୍ଥିତି ସେଇଠି, ତେଣୁ ଚନ୍ଦ୍ର ଦେହରେ ତମକୁ ଭୂଇଁ ଦେଖାଯାଉଛି। ଆଉ
ହରି ହରି ବୋଲ।
ଏତିକି ବେଳେ କହିଲେ ସୁଗ୍ରୀବ ସିନା କହୁଛନ୍ତି ଭୂଇଁର ଛାଇ ପଡିଛି, ଆଚ୍ଛା ଅଙ୍ଗଦ ତମେ କହିଲ ଚନ୍ଦ୍ର ଦେହରେ ଯୋଉ କଳା ଦାଗଟା ସେଟା କଣ? ମନ ଦେଇ ଶୁଣନ୍ତୁ, ଚନ୍ଦ୍ର ଦେହରେ ସେ କଳା ଦାଗଟା କଣ ବୋଲି ଯେତେବେଳେ ପଚାରିଦେଲେ ଅଙ୍ଗଦକୁ, ଅଙ୍ଗଦ କହିଲେ ଆଜ୍ଞା ଇଏ ପୃଥିବୀରେ ସବୁଠୁ ସୁନ୍ଦରୀ ସ୍ତ୍ରୀ ହଉଛି କନ୍ଦର୍ପ ସ୍ତ୍ରୀ ରତି ଦେବୀ। ରତି ଦେବୀ କି ଯେତେବେଳେ ବ୍ରହ୍ମା ତିଆରି କଲେ ଏ ସୌନ୍ଦର୍ଯ୍ୟ ଟିକେ ଉଣା ପଡିଲା, ସେଇଥିପାଇଁ ଯିଏ ସୁନ୍ଦର ତାକୁ କୁହାଯାଏ ଚନ୍ଦ୍ରବଦନୀ। ତେଣୁ ରତିକି ତିଆରି କଲା ବେଳକୁ ବ୍ରହ୍ମା ସୁନ୍ଦରତା କମ ପଡିଲା ଉଣା ବୋଲି ଏ ଚନ୍ଦ୍ର ଦେହରୁ କିଛି ସୌନ୍ଦର୍ଯ୍ୟ କାଢି ନେଇକିରି ରତି ଦେହରେ ରଖିଦେଲେ। ସେଇଥିପାଇଁ ଯୋଉ ଖାଲ ଜାଗାଟା, ଖାଲି ଜାଗାଟା, ସେଇଟା ଚନ୍ଦ୍ର ଦେହରେ କଳା ଦାଗଟା ଦେଖାଯାଉଛି।
ହରି ହରି ବୋଲ।
ଅଙ୍ଗଦ କହିଲେ, ଏ ପ୍ରଭୁ ରାମଚନ୍ଦ୍ର କହିଲେ ଅଙ୍ଗଦ ତମ ମନ ଯୋଉ ଭଳିଆ ତମକୁ ଦେଖାଯାଉଛି ସେଇଭଳିଆ। ଅଙ୍ଗଦ କହିଲେ କଣ ଆଜ୍ଞା ମୋ ମନ ଯୋଉ ଭଳି ମତେ ଦେଖାଯାଉଛି ସେଇଭଳି? କହିଲେ କି ଚନ୍ଦ୍ର ଦେହରେ କୋଉଠି ଖାଲି ଜାଗା ପଡିଛି, ସୌନ୍ଦର୍ଯ୍ୟ କିଏ ହରଣ କରିଛି? ତମ ଭିତରୁ ହରଣ ହେଇଛି। କହିଲେ କଣ? କହିଲେ ତମେ ସିନା ଯାହାହେଲେ ବାପର ପୁଅ ନା, ଆଉ ତମ ବାପା ବାଳି, ମତେ ଭଗବାନ ବୋଲି ଚିହ୍ନିଲ ବୋଲି ସିନା ଶରଣ ପଶିଲ, କିନ୍ତୁ ପୁଅର ସବୁବେଳେ ବାପର ସ୍ନେହଟା ଦରକାର ନା। ଆଉ ବାପାଟା ଖରାପ ହେଇଥାଉ, ଦୁଷ୍କୃତ ହେଇଥାଉ, ବାପର ସ୍ନେହ ସବୁବେଳେ ପୁଅ ପାଇଁ ଦରକାର। ତେଣୁ ତମ ବାପା ମରିଗଲା ପରେ ତମେ ଆଉ ପୁତ୍ର ସ୍ନେହ ପାଉନ, ତମ ହୃଦୟଟା ପିତୃ ସ୍ନେହରେ ଖାଲି। ତେଣୁ ତମେ ସେଇଭଳିଆ ବୋଲି ତମେ କହୁଛ ଚନ୍ଦ୍ର ଦେହରୁ ସୌନ୍ଦର୍ଯ୍ୟ ଖାଲି ପଡିଛି। ଆଉ
ହରି ହରି ବୋଲ।
ତାପରେ ପ୍ରଭୁ ରାମଚନ୍ଦ୍ର ପରୀକ୍ଷା କରିବା ପାଇଁ ବିଭୀଷଣକୁ ପଚାରିଲେ, କହିଲେ ବିଭୀଷଣ ତମେ କହିଲ, ଇଏ ତ ଦି ଜଣ ଦି ପ୍ରକାର କଥା କହିଲେ, ତମେ କହିଲ ଦେଖି ଚନ୍ଦ୍ର ଦେହରେ ଯୋଉ କଳା ଦାଗଟା ସେଟା କଣ? ବିଭୀଷଣ କହିଲେ ଆଜ୍ଞା ଚନ୍ଦ୍ର ଗ୍ରହଣ ପଡିଲେ ରାହୁ ଗ୍ରାସ କରେ ଚନ୍ଦ୍ରକୁ, ରାହୁ ଗ୍ରାସ କରିବା ପୂର୍ବରୁ ବହୁତ ପିଟେ। ଅମୃତ ଖାଇଛନ୍ତି ଦେବତା ମାନେ ବୋଲି ଏ ରାକ୍ଷସ ମାନଙ୍କର ଭାରି କ୍ରୋଧ। ଚାନ୍ସ ମିଳିଛି ରାହୁ ଗ୍ରାସ କରିବ ଚନ୍ଦ୍ରକୁ। ରାହୁ ଗ୍ରାସ କରିବା ପୂର୍ବରୁ ଚନ୍ଦ୍ରକୁ ବହୁତ ପ୍ରହାର କରେ। ଗୋରା ତକତକ ମଣିଷକୁ ଯେତେବେଳେ ବାଡିରେ ପିଟି ଦବ, ଗୋରା ଦେହଟା କଳା ପଡିଯାଏ, ଦାଗ ରହେ। ତେଣୁ ରାହୁ ପିଟିଛି ବୋଲି ଚନ୍ଦ୍ର ଦେହରେ ଯୋଉ ଦାଗଟା ପଡିଛି ସେଇଟା କଳା ଦେଖାଯାଉଛି।
ହରି ହରି ବୋଲ।
ବିଭୀଷଣ ଏଭଳି କହିଲେ। ପ୍ରଭୁ ରାମଚନ୍ଦ୍ର କହିଲେ, ବିଭୀଷଣ, ତମେ ଯୋଉ ଭଳିଆ ତମକୁ ଦେଖାଯାଉଛି ସେଇଭଳିଆ। କହିଲେ କଣ ମୁଁ ଯୋଉ ଭଳିଆ? କହିଲେ କେ ଚନ୍ଦ୍ର କାଠୁ ମାଡ଼ ଖାଇନି, ତମେ ରାବଣଠୁ ଗୋଇଠା ଖାଇକିରି ମୋ ପାଖକୁ ଆସିନ କି? ତେଣୁ ତମେ ଯେହେତୁ ପ୍ରହାର ଖାଇଛ, ତମକୁ ଦେଖାଯାଉଛି ସେଇ ପ୍ରହାରଟା ଚନ୍ଦ୍ର ଦେହରେ।
ହରି ହରି ବୋଲ।
ତାପରେ ପ୍ରଭୁ ରାମଚନ୍ଦ୍ର ଶେଷରେ ପଚାରିଲେ ଜଣକୁ, ସିଏ କିଏ? ହନୁମାନ। ଆହା, ହନୁମାନଙ୍କୁ ଯେତେବେଳେ ପଚାରିଲେ, କହିଲେ ହନୁମାନ, ଇଏ ତ ଏମିତି ତିନି ପ୍ରକାରିଆ କଥା କହିଲେଣି। ହନୁମାନ, ତମେ କହିଲ ଚନ୍ଦ୍ର ଦେହରେ ଯୋଉ କଳା ଦାଗଟା, ତମକୁ କଣ ଦେଖାଯାଉଛି?
କରି କରାଉଛ ସବୁ ସବୁରି ଭିତରେ, ଆତଯାତ ହୁଏ ଧରା ତୁମ ଇଙ୍ଗିତରେ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ବରୁଣ ପବନ,
ପତିତ ଜନର ବନ୍ଧୁ
ପତିତ ପାବନ ପତିତ ପାବନ, ପତିତ ଜନର ବନ୍ଧୁ ପତିତ ପାବନ ପତିତ ପାବନ।
ବୋଲ ଭକ୍ତ ବତ୍ସଳ ଭଗବାନ।
ଜୟ
ତେବେ କଣ କହିଲେ ହନୁମାନ? ଏ ଗୀତରୁ କିଛି ବୁଝିପାରିଲେ? ଆଉ ମନ ଦେଇନାହାନ୍ତି। ଯେତେବେଳେ ହନୁମାନଙ୍କୁ ପଚାରିଲେ, ହନୁମାନ, ଚନ୍ଦ୍ର ଦେହରେ ସେ କଳା ଦାଗଟା କଣ ଦେଖାଯାଉଛି? କହିଲା, ପ୍ରଭୁ, ଆପଣ ସବୁରି ଭିତରେ ପୁରୀ ରହିଛନ୍ତି, ସବୁରି ପରାଣୀ ତୁମେ ରହିଥାଅ ପୁରୀ, 14 ବ୍ରହ୍ମାଣ୍ଡେ ତୁମ ନାମେ ପଡେ ପୁରୀ। ତୁମେ ସବୁରି ଭିତରେ ପୂର୍ଣ୍ଣ ହେଇକିରି ରହିଛ। ତେଣୁ ଠାକୁରେ ହନୁମାନ ନିଜ ଭିତରେ କାହାକୁ ଛାତି ଚିରିଦେଲେ ଦେଖନ୍ତି? ରାମ ସୀତା। ଯିଏ ନିଜ ଭିତରେ ଭଗବାନଙ୍କୁ ଦେଖିବ, ସିଏ ଅନ୍ୟ ଭିତରେ ବି ଭଗବାନଙ୍କୁ ଦେଖିପାରିବ। ତେଣୁ ହନୁମାନଜୀ କହିଲେ, ପ୍ରଭୁ, ଆପଣଙ୍କ ଦେହର ରଙ୍ଗ ତ କଳା, ତେଣୁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର 33 କୋଟି ଦେବାଦେବୀ ଆପଣଙ୍କର ଆଜ୍ଞା ପାଳନ କରୁଛନ୍ତି। ଯେଉଁ ଦେବାଦେବୀ ଆପଣଙ୍କର ଆଜ୍ଞା ପାଳନ କରୁଛନ୍ତି, ସମସ୍ତେ ଆପଣଙ୍କୁ ହୃଦୟରେ ବସେଇଛନ୍ତି। ତେଣୁ ଚନ୍ଦ୍ର ବି ଆପଣଙ୍କର ଆଜ୍ଞାରେ ଏ ପୃଥିବୀବାସୀକି ଶୀତଳ ଜ୍ୟୋତ୍ସ୍ନା ଆଲୋକ ପ୍ରଦାନ କରୁଛନ୍ତି। ତେଣୁ ଚନ୍ଦ୍ର ଦେହରେ ଯୋଉ କଳା ଦାଗଟା ପ୍ରଭୁ, ଆପଣଙ୍କର ଯୋଉ ଦେହର ରଙ୍ଗ ଶ୍ୟାମଳ ଶ୍ୟାମଳ କଳା ରଙ୍ଗ, ଆପଣଙ୍କୁ ଚନ୍ଦ୍ର ହୃଦୟରେ ବସେଇଥିବାରୁ ଚନ୍ଦ୍ର ଦେହରେ ନିଜେ ଆପଣ ଅଛନ୍ତି ବୋଲି କଳା ଦେଖାଯାଉଛି।
ହରି ହରି ବୋଲ।
ତେବେ କା ଦୃଷ୍ଟିଭଙ୍ଗୀଟା ସତ୍ୟ? ସମସ୍ତେ ତ ସବୁ ପ୍ରକାର କଥା କହିଲେ, କିନ୍ତୁ ବାସ୍ତବ ସତ୍ୟ କଥା କିଏ କହିଲେ? ହନୁମାନ। ହନୁମାନ ଯେହେତୁ ନିଜ ଭିତରେ ଭଗବାନଙ୍କୁ ସାଇତି କରି ରଖିଛନ୍ତି, ସିଏ ଅନ୍ୟମାନଙ୍କ ଭିତରେ ଭଗବାନଙ୍କୁ ହିଁ ଦର୍ଶନ କଲେ। ତେଣୁ ହନୁମାନଙ୍କ ଦୃଷ୍ଟିଭଙ୍ଗୀ ହେଉଛି ପ୍ରକୃତରେ ସତ୍ୟ ସିଦ୍ଧ ଦୃଷ୍ଟିଭଙ୍ଗୀ। ବୁଝିପାରିଲ ନା କଥା? ତେବେ ଯିଏ ଭଗବାନଙ୍କୁ ହୃଦୟରେ ବସେଇବ, ସିଏ ସମସ୍ତଙ୍କୁ ଭଲ ପାଇପାରିବ, ସକଳ ଘଟରେ ନାରାୟଣଙ୍କୁ ଦର୍ଶନ କରିପାରିବ। ବୁଝିପାରୁଥିଲେ? ଆଉ ହନୁମାନ କାହିଁକି ମନ୍ଦିରରେ ପୂଜା ପାଇଲେ? ସେଇଥିପାଇଁ ନା। ଅର୍ଜୁନ ବି ଭକ୍ତ, ହନୁମାନ ବି ଭକ୍ତ। କଣ କହୁଛ ଭାଇ? ଦ୍ୱାପର ଯୁଗରେ ଭଗବାନଙ୍କ ଲୀଳାରେ କିଏ ସାହାଯ୍ୟ କଲେ? ଅର୍ଜୁନ। ତ୍ରେତୟା ଯୁଗରେ ଭଗବାନଙ୍କ ଲୀଳାରେ କିଏ ସହଯୋଗ କଲେ? ହନୁମାନ। ତେବେ ଅର୍ଜୁନ କାହିଁକି ପୂଜା ପାଇଲେନି ମନ୍ଦିରରେ? ହନୁମାନ କାହିଁକି ପୂଜା ପାଇଲେ ମନ୍ଦିରରେ? କହିପାରିବେ? ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି କୁରୁକ୍ଷେତ୍ର ପ୍ରାଙ୍ଗଣରେ, ତାଙ୍କ ନିଜ ପ୍ରଶ୍ନ ପଚାରିଛନ୍ତି। ଭଗବାନ କୃଷ୍ଣ କହିଲେ, ଗାଣ୍ଡିବ ଧନୁ ଧର, ଯୁଦ୍ଧ କର, ମୁଁ ଆଜ୍ଞା ପାଳନ କର। କିନ୍ତୁ ଅର୍ଜୁନ ସାଙ୍ଗେ ସାଙ୍ଗେ ଆଜ୍ଞା ପାଳନ କଲେ ନାହିଁ, ବରଂ ଅନେକ ପ୍ରଶ୍ନ ପଚାରିଲେ, ଉତ୍ତର ପାଇଲା ପରେ ଯାଇ ତାଙ୍କ କଥାକୁ ମାନିଲେ। କିନ୍ତୁ ହନୁମାନଙ୍କୁ ଭଗବାନ ରାମଚନ୍ଦ୍ର ଯେତେବେଳେ ଯୋଉ ଆଜ୍ଞା ଦେଇଛନ୍ତି, ପ୍ରଶ୍ନ ନାହିଁ, ନୋ ଅବଜେକ୍ସନ, ନୋ ରିଆକ୍ସନ।
ସେଇଥିପାଇଁ ହନୁମାନଜୀ ମନ୍ଦିରରେ ଭକ୍ତ ହେଇ ଆଜି ପୂଜା ପାଉଛି।
ହରି ହରି ବୋଲ।
ତେବେ ଆମେମାନେ ଯୋଉ ପ୍ରତ୍ୟେକଟି ମଣିଷ ଆମେ ଜଗତରେ।